ମାଛ ଝୋଳ, କାକୁଡ଼ି, ଆଉ କ'ଣ ନେଇଛୁ?
ଧନିଆ ଚଟଣି, ଧନିଆ ଚଟଣି।
ହଁ, ଦେଖି।
ଆଚାର।
କି ଆଚାର ଇଏ? ଓ, ସେ ଯେଉଁ ଆଚାର।
କାଗଜ ଆଚାର।
ମାଛଟା ଟିକେ ପୋଡ଼ିଯାଇଛି ଆଉ ଭାଜିଲା ବେଳେ ଆଉ ଟିକେ ପୋଡ଼ା ହେଇଯାଇଛି ନାଇଁ? ଧନିଆ ଚଟଣି, କାକୁଡ଼ି, ଆଚାର, ମାଛ ଝୋଳ, ଭାତ ତାର ଚଲେଇଲା ଆଉ। ହଉ, ଖା। ହେଲାଣି, ଘରକୁ ମାଛ ଫାଛ ଆସିନି। ଆମେ ସିଆଡ଼େ ରହିଗଲୁ ଭୁବନେଶ୍ୱରରେ ଝିଅ ପାଖରେ। ଦୁଇଥର ଯିବା ଆସିବା ହେଲା, ସେଠି ଖିଆପିଆ ହେଲା। ଆଉ ଏ ଦୃଷ୍ଟିରୁ ତା ଦେହ ପା ଟିକେ ଆର ଆମର ଘରମଣିଙ୍କର ଭଲ ନାହିଁ। ସେ ଦୃଷ୍ଟିରୁ ଆଜି ବାରି ଥିଲା, ମୁଁ କହିଲି ମାଛ ଆଜି ନେଇ ଆସିବା। 1100 ଭାକୁର ଗୋଟେ ଆଣିଲି। ଦେଶୀ ମାଛ ଏଠି ମିଳୁଛି ଆମର, ଜିଅନ୍ତା ଭାକୁର। ନାଇଁ, ଥାଳିଆରେ ଦିଅ ଆଗେ। ଆଗେ ଗୋଟାଏ ଦିଅ, ତାପରେ ଏଟା ଦେବ। ଆଗେ ପିସ୍ଟା ଦିଅ, ତାପରେ ମୁଣ୍ଡ ଦେବ ପଛରେ। ଥାଳିଆରେ, ବଡ଼ ଥାଳିଆରେ ଦିଅ। ଥାଳିଆ ଗୋଟେ ପିସ୍ ଦିଅ, ତାପରେ ମୁଣ୍ଡଟା ଖାଇବି ମୁଁ। ମୁଣ୍ଡଟା ବଡ଼ ଅକଳିଆ ଲାଗିବ ମୋତେ, ମୋ ପାଟି ଭିତରେ ଫୁଟିଯିବ। ଆଉ ତେଣୁ ମୁଁ ଆସନ୍ତା ଶୁକ୍ରବାର ଦିନ ଆମର ଗୋଟେ ଦେଇଛି ମୋତେ। ମୁଣ୍ଡଟା ତୁ ଖାଇ ଦେଇଥାନ୍ତୁ, ଯାଇଥାନ୍ତୁ ତ ମୁଣ୍ଡ ଖାଉଛୁ, ଖାଇ ଦେଇଥାନ୍ତୁ।
ନା, ମୁଁ ଖାଇବି ମୋ ଦେହ
ଧନିଆ ପତ୍ର ଆମର ସରିଯାଇଛି ବାଡ଼ିରେ, ଧନିଆ ଆଉ ନାହିଁ। ମୁଁ ଯାଇଥିଲି ଆମ ଗ୍ରାମରେ ଥିବା କୋବି କିଆରିକି, ଭିଡ଼ିଓ ଗୋଟେ କରିଥିଲି, ଦେଖିଥିବେ। ସେଇଠି ଆମର ସେ ଚକରା ଭାଇ, ଚକରା।
କଷିଗଲା ନା, ପାଣିଆ ହେଇଯାଉଛି। ଟାଣୁଆ ଟାଣୁଆ ହେଲେ, ପାକଳିଆ ହେଲେ ବଢ଼ିଆ କାଠୁଆ କାଠୁଆ।
ତ ଟିକେ ପାଣି କମ ଦେବ।
ପାଣି କ'ଣ ତା ଦିଆହୁଏ? ପତ୍ରଟା ଧୁଆ ହେଇକି ପଡ଼େ, ପାଣି କାହିଁ ତାର ଦିଆ?
ମୁଁ ତତେ ଜଲ୍ଦି ହେଇଗଲାଣି ନା।
କ'ଣ?
ଗୋଟେ ଗୋବର ଗୁଡ଼ା ଭାରି ଥଣ୍ଡା।
ହାତ ଗନ୍ଧଉଥିବ।
ଶୁଖିଲା ଗୋବର। ଆମର ଯେଉଁ ଘର ମେଜିଆ ହେଇଥିଲା, ସେଠି ଥିଲା, ଯୋଉ କୋଠା ପ୍ଲାଷ୍ଟର ହଉଥିଲା। ତା ବାପା ଆଗରୁ ମଠରେ ରହୁଥିଲେ। ମଠରେ ମଠକୁ ଦାୟିତ୍ୱ ଟିକେ ବୁଝୁଥିଲେ ତା ବାପା। ବୀର ନାୟକ ଯିଏ, ଭଲ ଲୋକ ସେ, ମରିଗଲେଣି। ଏଇଠି ଯାହା ମଠକୁ ସବୁଦିନ ସନ୍ଧ୍ୟାରେ ଯାଏ, କୀର୍ତ୍ତନ ଫୀର୍ତ୍ତନ ହୁଏ। ଦିନରେ କିଛି କାମ ନାହିଁ, ଯାଇକି ଟିକେ ବସା ଉଠା କରେ। ବାହାରେ କଣ୍ଟା ପକେଇଲେ କୁକୁର ଖାଇଦଉଛି।
ନାଇଁ, ସେଇ କରେ ଯୋଉଠି ମୁଁ ଗଦା କରେ, ସେଇଠି ଗଦା ଗଦା ଖାଉଛି ଖାଉଛି ଖାଉଛି। କୁକୁର ଖାଉ କି ବିଲେଇ ଖାଉ।
କୁକୁର ଆସିବ ଜଗିବ, ଆଉ କ'ଣ ଦବ? ଆକୁ ଦବ ନାହିଁ।
ଆରି ଅଇଁଠା ଖାଇଛି ଖାଇଛି, କ'ଣ କରିଛି ମୁଁ କାଶୁଛି।
ତାକୁ ଟିକେ ଦେ କଣ୍ଟା। ଆ ହେନେ ହେନେ ଘରେ ଦେଲା।
କାଲି ଧଣିଆ ଚଟଣି ଥରେ ହବ।
ଏଁ?
ମୁଁ କହିଲି କାଲି ଥରେ ହବ, ସରିଗଲେ ଝିଅ ପତର ସରିଗଲେ ଯା। ଆମ ବାଡ଼ିରେ ପାଖାଳିଆ ପକାଳିଆ ନାହିଁ, ଜମା ନାହିଁ।
ବୁଢ଼ା କ'ଣ କେଇଟା ଦିନ ଦିନ କହେ ବୁଢ଼ା ହେଇଯାଇଛି।
ତା ପତର ଅଛି ନା?
ଏଟା ହବନି। ଫୁଲ ହେଇ ଧଣିଆ ବାହାରି ପଡ଼େନି, କଣ ପତ୍ର କ'ଣ ହବ? ପତ୍ର କୋଉଠି ଆସିବ? କୋଉଠି? ତରକାରୀଟା ଆଜି ଭାରି ଟେଷ୍ଟି ହେଇଛି। ଆମ ଘରମଣି ଭଲ ରାନ୍ଧନ୍ତି, ରୋଷେଇଟା ଭଲ ତାର। ପିଠା ବେଳେବେଳେ ପୋଡ଼ିଦେବ, ପିଠା ପୋଡ଼ିଦେବ, ରୁଟି ଫୁଟି ପୋଡ଼ିଦେବ, ପରଟା ପୋଡ଼ିଦେବ। ମାଛ ଫାଛ ଟିକେ ହେଲେ ଭଲ ରାନ୍ଧେ। ମାଛ, ଚିକେନ୍ ଫିକେନ୍ ଭଲ ରାନ୍ଧେ।
ଆସେ ଏଟା ଖାଇଦେବେ।
ଭାକୁରର ମୁଣ୍ଡଟା ବଡ଼।
ଆମ 1100 ମାଛ ଅଧ କେଜି ହବ।
ଅଧ କିଲୋ।
400 ହବ।
ସେ କେତେ ଓଜନ, ହାତ କଣ ହେଇଗଲା ତ ଉଠିଲା ବେଳକୁ।
400 ହବ।
ତାଠାରୁ ଆହୁରି ବଡ଼ ବଡ଼ ମାଛ ଥିଲା।
ସବୁବେଳେ ମୁଁ କହିଲି କେଜିକିଆ ଦେ। କହିଲେ ଟିକେ ବେଶୀ ହବ, ମୁଁ ଦେଇଦେ। ଆଉ କେଜିକୁ କମ୍ ଥିଲା। ଆଉ ଏତେ ବଡ଼ କ'ଣ ହବ ଆମର?
ଆଉ ପାଟି ପାକୁ କଥା।
ହୁଁ।
ଏଥର ଶୀତ ଦିନ ହେଲା, ଖରା ଦିନ ଆସିବ, ସବୁ ଗଡ଼ିଆ ପୋଖରୀ ବୁଆ ହବ ଆଉ ମାଛ ଗଦା ହବ କୋଉ ଗଦାରେ।
ବାବୁ ଆସିଲେ ସେ କହୁଛି, ଯଦି ରହିବ ଏଠି, ଚୋପଡ଼ା ସ୍କୁଲରେ ଆଡ଼ମିସନ୍ ହବ କହୁଛି ତା ବୋଉ।
ସେ ତାଙ୍କ ଧନ୍ଦା ସେ ସମ୍ଭାଳ, ମୁଁ ଆଉ ପାରୁନି, ମୁଁ ଆଉ ଚାଲି ଉଠି ପାରୁନି। ମୁଁ ଏତେ ଆଉ ସକାଳୁ ଟିକେ ଉଠି ଖାଲି ଟିକେ ଚା
ଚୋପଡ଼ା ସ୍କୁଲରେ ଆଡ଼ମିସନ୍, ସେ ଆଇଲେ ସେ ସ୍କୁଲରୁ ଆସିବ, ସାଙ୍ଗ ହେଇକି ଆମେ ସେ ମୁଁ କରି ଖାଇବୁ।
ସେ ତାଙ୍କର ରୁଟି ଫୁଟି ଦଳିବେ।
ସେ ସ୍କୁଲରୁ ଆଇଲା ପରେ ଯାଇ ଖାଇବୁ।
ସେ ତାର ସେଠି ସେଠି ବସିବ, ତମେ ତ ସେଠି ବସିବ।
1:30 ବେଳେ।
ଏଠି ବସିବ ଦି ଜଣ ଯାକ, ଏଗୁଡ଼ା ସଫା ହେଇଯିବ। ଜଣେ ଏଠି ବସିବ, ଜଣେ ସେଠି ବସିବ, ଦି ଜଣ ଖାଇବ। ଯାହା ନ ଖାଇପାରିବ ତାକୁ ସବୁ ଦବ, ସେ ଖାଇବ ତାର। ମୁଣ୍ଡ ଫୁଣ୍ଡ ସବୁ ଚୋବେଇ ଖାଇଦିଅ।
ଆଗ ପାଟିରେ ପୁରେଇ ପାରିବିନି।
ଆଉ ଏଟା ଭାଙ୍ଗି ଦଉନା।
ଫୁଟି ଯାଉଛି ପାଟି।
ଟିକେ ଭାଙ୍ଗି ଦଉନା ତାକୁ। ରସ ବଢ଼ିଆ, ମୁଣ୍ଡ ତ ବଢ଼ିଆ ରସ ଅଛି, ଚୁଚୁମି ଖାଇଦବ।
ମୋ ପାଟି ସବୁ ଦରଜ ହେଇଗଲାଣି।
ସବୁ ଚୁଚୁମି ଖାଇଦବ।
ପାଟି ଫୁଟି ଯାଉଛି ବା।
ଭଲ ଲାଗିବ ଖାଇବାକୁ ଯେ, ମୁଣ୍ଡ ଭଲ ଲାଗେ ଖାଇବାକୁ, ଆଉ ନରମା ନରମା ମାଂସ ଭଲ ଲାଗେ ଖାଇବାକୁ। ଚାଟୁ ବାଢ଼ି ଦିଏ।
କୁଆଡ଼େ ଗଲା? ଖାଉଛି ଆଜି, ଆନନ୍ଦରେ ଖାଉଛି, ବହୁତ ଖାଇଲାଣି ଆଜି। ଆ, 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 ନେ। ହାତଟା କୋଉଠି ଫୁଟିଲା ତା କଣ୍ଟାରେ। ହଁ, କଣ୍ଟା ମଣ୍ଟା ସବୁ।